ତମେ କାନ୍ଦୁଛୁ କାହିଁକି ପ୍ରିୟା?
ଆରେ, ଇଏ କ'ଣ ପ୍ରିୟା, ତୁ କାନ୍ଦୁଥିଲୁ ନା କ'ଣ?
ମୁଁ କାନ୍ଦିବି? ନାଇଁ ତ। ତୋ ଭଉଣୀ ଏଡ଼େ ବଡ଼ ଘରେ ବାହା ହେଇଛି ଯେତେବେଳେ, ତାର ଏଠି କ'ଣ ଅସୁବିଧା ହେଉଛି ଯେ ସେ କାନ୍ଦିବ? ଆରେ, ତୁ ମୋତେ ଏମିତି ଚାହିଁକି ରହିଛୁ କ'ଣ? ମୁଁ ପ୍ରିୟା, ଭଞ୍ଜ ପରିବାରର କୁଳବଧୂ। ଏ ଘରେ ଖୁସିର ଅଭାବ ହିଁ ନାହିଁ। ମୁଁ ଏଠି ବହୁତ ଖୁସି ଅଛି, ସେଥିପାଇଁ ତ ମୋର ଏଠି ସାଧ ହଉଛି। ତୁ ବି ତ ସେଥିପାଇଁ ଆସିଛୁ ନା? ଅନ୍ୟମାନେ ବି ଆସିବେ। କହିଲୁ, ୟାଠୁ ଭଳି ଖୁସିର କଥା ଆଉ କ'ଣ ଅଛି କହିଲୁ? ଆରେ, ଆଜି ପରା ମୋର ସାଧ, ତମେ ଏମିତି ଠିଆ ହେଇଛ କ'ଣ? ମତେ ସଜେଇ ଦେବନି? ଆସ ଆସ। ଆରେ, ତମେ ଦି ଜଣ ଏମିତି ଠିଆ ହେଇଛ କ'ଣ? ଆସୁନ, ମତେ ସଜେଇବ।
ନିଧି, ଭାମା, ସବୁ କାମ ଠିକ୍ସେ ହେଉଛି ତ? କିଛି ଅସୁବିଧା ନାହିଁ? ଠିକ୍ ଅଛି, ଗୋଟେ କାମ କର।
ବେଳ ହେଲାଣି, ମହାରାଣୀଙ୍କର ଦେଖା ନାହିଁ। କ'ଣ କରୁଛି କେଜାଣି?
ବୁଝିଲ ପ୍ରିୟା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମ ଉପରେ ଯେମିତି ଆଉ କାହାର ନଜର ନ ଲାଗୁ।
ଇନ୍ଦ୍ରଙ୍କ ନଜର ଲାଗିଲେ ଚଳିବ ନା କ'ଣ ପ୍ରିୟା?
ତମର ଏବେ ସବୁବେଳେ ମନ ଖୁସିରେ ରହିବା ଉଚିତ। ଆଉ ଗୋଟେ କଥା ବୋଧେ ତମେ ଜାଣିନ, ତମେ ହସିଲେ ଏ ଘର ପରା ହସେ।
ଜାଣିଛ ଅପା, ଭଉଣୀଟା ମୋର ଖଟା ଖାଇଟା, ହାଣ୍ଡି ଆମ୍ବୁଲ ଦେଲେ ପରା ସାଙ୍ଗେ ସାଙ୍ଗେ ଚରିଯିବ।
ପ୍ରିୟା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଦୀପା, ଗଲୁ ଦେଖିବୁ ମାଇଁ କ'ଣ କରୁଛି।
ବୁଝିଲ ସୋମା, ମୁଁ ବହୁ ଦେଖିଛି, ହେଲେ ଆମ ପ୍ରିୟା କୋଟିଏରେ ଗୋଟିଏ। ରୂପରେ ହଉ କି ଗୁଣରେ ହଉ, କେହି ବି ତାକୁ ବାରିପାରିବେନି। ଚାଲ।
ସୀତା, ଶୁଭ ବେଳ ଗଡ଼ି ଯାଉଛି। ବୋହୂକୁ କହ ଶୀଘ୍ର ଆସିବ।
କ'ଣ ହେଲା ପ୍ରିୟା? ଅସୁସ୍ଥ ଲାଗୁଛି କି? ପାଣି ପିଇବ?
କେବଳ ମୋ ଭାଇର ମୁହଁକୁ ଚାହିଁ ତୋ ଭଳି ଗୋଟେ ଚରିତ୍ରହୀନାକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିଛି। ମୁଁ ଭଲ ଭାବରେ ଜାଣିଛି ତୁ ଗୋଟେ କଳଙ୍କିନୀ। ତୁ ଯୋଉ ପାପ କରିଛୁ, ତାର ଫଳ ହେଉଛି ତୋ ପେଟରେ ବଢୁଥିବା ଏଇ ପିଲା। ମୁଁ ତାକୁ କେବେ ବି ଏ ବଂଶର ଭବିଷ୍ୟତ ବଂଶଧର ବୋଲି ମାନି ପାରିବିନି। ତୁ ଜନ୍ମ ଦେବାକୁ ଯାଉଥିବା ଏ ପାପର ସନ୍ତାନ କେବେ ବି ଏ ପୃଥିବୀର ଆଲୁଅ ଦେଖିପାରିବନି।
ମେଡିକାଲ ପହଞ୍ଚିଛୁ। ଭାଇ, ଟିକେ ଜଲ୍ଦି ଚାଲ। ଭାଇ, ଟିକେ ଜଲ୍ଦି ଚାଲ। କିଛି ହବନି ଆମ ପିଲାର। ଭାଇ, ଟିକେ ଜଲ୍ଦି ଚାଲ।